ବୁଲେଇଲି।
ଶୁଣନ୍ତୁ, ଆପଣ କିଛି କ୍ଲେମ୍ କରନ୍ତୁନି। କଣ ହେଇଛି କଣ ନ ହେଇଛି ଆମେ ବେଟର ଜାଣିଛୁ, ହେଲା।
ମତେ ଟାର୍ଗେଟ କରାହେଲା।
କିଏ ଟାର୍ଗେଟ କରିନାହାନ୍ତି।
କିଛି ଟାର୍ଗେଟ କାହାକୁ କରାହେଇନି, ଅଲ୍ ଟୋଟାଲ ଚାରିଆଡେ ହେଇଛି।
ଫାଷ୍ଟ ଆପଣ ନିଜେ କ୍ଲିନ୍ ହୁଅନ୍ତୁ। ନିଜେ କ୍ଲିନ୍ ହେଲା ପରେ ଆଉ କାହା କଥା କହିବେ, ହେଲା?
ଆଚ୍ଛା, ଆପଣ ଆଉ
ଆପଣ ନିଜେ
ଅଲ୍ the town ସବୁ
ପୂର୍ବରୁ
କ୍ଲିନ୍ ନାହିଁ, ଆପଣ
ଅଛି।
ଆପଣ ଆଚ୍ଛା, ମୁଁ ଆପଣ ଯାହା ବି କରନ୍ତୁ, ହାଇକୋର୍ଟକୁ ମୁଁ ତ ଯିବା କଥା ଯିବି ଆଜି ମ୍ୟାଡ଼ାମ।
କାହାକୁ କହୁଛନ୍ତି? ମିସବିହେଭ ଫାଷ୍ଟ ଆପଣ ଲେଡି ଅଫିସରକୁ କାହାକୁ ମିସବିହେଭ କରିବେ ଆପଣ? ଲେଡି ଅଫିସର ଉପରେ ହାତ କିଏ ରଖିବାକୁ କହିଲେ ଆପଣଙ୍କୁ?
ଆଚ୍ଛା, ମୁଁ ଲେଡି ଅଫିସର ହାତ ରଖେଇଥିଲି?
ଇଏ କିଏ ମେଲ୍ ଅଫିସର କି?
ମୁଁ ହାତ ରଖେଇଥିଲି?
ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ନା ନାଇଁ ଆପଣ?
ହଁ, ମ୍ୟାଡ଼ାମ superintendent,
ମିସବିହେଭ କାହାକୁ କରିବେ ଫାଷ୍ଟ
ଏଇ ରେଜିଷ୍ଟର ମଗେଇଲ
ମ୍ୟାଡ଼ାମ superintendent,
ଆପଣ କୁହନ୍ତୁ।
କି?
ମ୍ୟାଡ଼ାମ superintendent, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
ଭେଣ୍ଡର ହିସାବରେ ଭଦ୍ର ବ୍ୟବହାର ଦେଖିବେ। କନଫରେନ୍ସରେ ରଖୁନାହାନ୍ତି।
ଆପଣଙ୍କ ଜାଗାରେ ଆପଣଙ୍କୁ
କଣ କାହାକୁ ଉଚ୍ଚ ଆବାଜ କାଢିକି କହୁଛନ୍ତି?
ବେଶୀ ବେଶୀ
କହୁଛି,
କାହାକୁ ଉଚ୍ଚ ଆବାଜ କାଢିକି କହୁଛନ୍ତି?
ସାଉଣ୍ଡ କରନି।
ଆପଣଙ୍କୁ କହୁଛି ମାରିବେ ବର୍ତ୍ତମାନ
କିଏ ମାରିବା କଥା କିଏ ଉଠେଇଛି? ମାରିବା କଥା କିଏ ଉଠେଇଛି?
ଆପଣ, ମୁଁ କହୁଛି ଆପଣଙ୍କ ଜାଗାରେ ଆପଣ ସବୁଠୁ ବଡ଼ କହିବି ସୈନିକ ସ୍କୁଲର ମୁଁ ଆପଣ ସବୁଠୁ ବଡ଼ କରପ୍ଟେଡ ଅଫିସର।
କଣଟା କହିବେ କହୁନାହାନ୍ତି, କୁହନ୍ତୁ। ହଁ, କୁହନ୍ତୁ।
ଆପଣଙ୍କ ଜାଗାରେ ସବୁ ଜାଗାରେ
ପ୍ରୁଫ ଦିଅ ମତେ, ପ୍ରୁଫ ଦିଅ ମତେ, ପ୍ରୁଫ ଦରକାର।
ଶୁଣ ଶୁଣ
ଜାଣିଲେ କେମିତି କୁହନ୍ତୁ।
ଶୁଣ, ନିଜେ ଆଗ ଠିକରେ ରହ, ନିଜେ ଠିକରେ ରହ। କାହିଁକି ଯାଇକି ଗାଡି ଆଗରେ ବସିଥିଲ?
ଗାଡ଼ି ଆଗରେ କାହିଁକି ବସିଲି ମ୍ୟାଡ଼ାମ?
ହଁ,
ମୋତେ ଯେତେବେଳେ ଅନ୍ୟ ଜାଗାରୁ ବାଇପାସ୍ କରିକି, ଠିକ ଅଛି, କ'ଣ ବନ୍ଦ କ୍ୟାନସେଲ ତ
ଆଉ ଏକ୍ସପ୍ଲେନେସନ ଦିଅନି, ଏକ୍ସପ୍ଲେନେସନ ଦିଅନି, ଏକ୍ସପ୍ଲେନେସନ ଦିଅନି, ଚୁପଚାପ। ଆମେ ଯାହା କରିବା କଥା, କ୍ୟାନସେଲ ହବ କଣ ହବ ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବ। ତମେ ଆଗ ହବ ଯାହା ହବ, ଚାଲ।
ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଆଜି ବି କହୁଛି ଯେ ଏତିକି ମ୍ୟାଡ଼ାମ, ଏ ଜାଗାକୁ 22 ବର୍ଷ ଧରିକି
ସେ ଯେତେ ବର୍ଷ କର, ତମେ ଭେଣ୍ଡର, ମାନେ ଭେଣ୍ଡର କିଛି ଆଟିଚ୍ୟୁଡ ହିଁ ନାହିଁ।
ନାଇଁ ହେଇଥିବ ମ୍ୟାଡ଼ାମ ଯଦି
ଭେଣ୍ଡର ଆଟିଚ୍ୟୁଡ କିଛି ନାହିଁ, ଆଟିଚ୍ୟୁଡ ନାହିଁ।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କ'ଣ ପଇସା ପତ୍ର ଦେଉଛନ୍ତି ଆପଣ?
ହଁ, ମନ୍ଥଲି ପଇସା ଦିଏ।
କେତେ ପଇସା ଦିଅନ୍ତି?
ଆଜ୍ଞା।
ଲାଇସେନ୍ସ ଫି ବାବଦେ କେତେ ପଇସା
ଆଜ୍ଞା। ମୁଁ ପର୍ ମନ୍ଥ 2000 ଟଙ୍କା ଦିଏ।
ପର ମନ୍ଥ?
2000 ଟଙ୍କା ଦିଏ।
ପ୍ଲସ୍ ଅନ୍ୟମାନଙ୍କୁ କାହାକୁ କେତେ
2000।
ଅନ୍ୟମାନଙ୍କୁ ଅଲଗା ଦିଏ।
2000 କାହାକୁ ଦିଅନ୍ତି?
Excise department.
କାହାକୁ କାହାକୁ?
ମୁଁ ପରେ ନା କହିବି ନା।
Excise department.
ନାଇଁ, ଡିପାର୍ଟମେଣ୍ଟରେ କାହାକୁ?
ନାଁଟା ସାଙ୍ଗେ ସାଙ୍ଗେ ଇଏ କହନି
ଡିପାର୍ଟମେଣ୍ଟ ଦିଏ।
ଡିପାର୍ଟମେଣ୍ଟରେ କାହାକୁ?
ଡିପାର୍ଟମେଣ୍ଟ ଦିଏ।
ନା କହିବନି ସେ ନା
ଡିପାର୍ଟମେଣ୍ଟରେ କ'ଣ କମିଶନରକୁ ନା ମିନିଷ୍ଟରକୁ
ନା।
ମିନିଷ୍ଟର ନୁହେଁ ନା, କିନ୍ତୁ ନା ମୁଁ ପରେ କହିବି
କମିଶନର ନେଲୁ।
ନା ଡିଏସ୍ପି ନା ଏସ୍ପି ସୁପରିଟେଣ୍ଡେଣ୍ଟ କାହାକୁ ଦେଉଛ?
ଇନକ୍ୱାରି ସମସ୍ତଙ୍କୁ କହିଦେବି ଏବଂ ଏକ୍ସାଇଜ
ପ୍ରୁଫ୍ ଅଛି ଆପଣଙ୍କ
ଆଜ୍ଞା।
ଡିପାର୍ଟମେଣ୍ଟର ଏ ଟୁ ଜେଡ୍ ସମସ୍ତଙ୍କୁ କହିଦେବି।
ପାଖରେ? ପ୍ରୁଫ୍ ଅଛି ମାନେ ଦେଉଛନ୍ତି। ମୁଁ ଭାଇ ଏଇଟା ପ୍ରଶ୍ନ ହେଲା, ମୁଁ କହିଦେଲେ ହେବନି ଯେ ମୁଁ ପଇସା ଦେଇଛି ବୋଲି। ଏଇଟା ପ୍ରଶ୍ନ।
ହଁ, ଦେଇଛି, ମୁଁ ପ୍ରମାଣ କରେଇଦେବି, ପ୍ରମାଣ ଅଛି, ଭିଡ଼ିଓ
ପ୍ରମାଣ କରିଦିଏ।
କ'ଣ ପାଇଁ ପଇସା ଦିଅନ୍ତି?
ଅଛି।
ମନ୍ଥଲି ନିଅନ୍ତି।
କ'ଣ ପାଇଁ?
ନିଅନ୍ତି ତ ଆଉ ଏମିତି ନିଅନ୍ତି ଆଉ।
ଏମିତି ମ୍ୟାଡ଼ାମ
ଏକ୍ସଟ୍ରା ଟାଇମ୍ ଖୋଲିବା ପାଇଁ?
ନାଇଁ, ଟାଇମ୍ ଏକ୍ସଟ୍ରା ଟାଇମ୍ ନୁହଁ।
କିଛି କିଛି ହେଲ୍ପ ନାହିଁ,
ଆଉ କାହିଁ ତାହେଲେ ଦିଅନ୍ତି? ଆପଣଙ୍କର ତ ଲାଇସେନ୍ସ ଅଛି, ପୁଣି ଆହୁରି କାହିଁ ଅଧିକା ଦିଅନ୍ତି?
ଜୋର ଜବରଦସ୍ତି ଏଇଟା, ଜୋର ଜବରଦସ୍ତି।
ମାଗନ୍ତି ଆଉ ଖର୍ଚ୍ଚ ମାଗନ୍ତି।
କିଏ
ଏକ୍ସାଇଜ୍ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ କାହାକୁ? ମୋ କଥା ଡିପାର୍ଟମେଣ୍ଟ କନଷ୍ଟେବଳ ଠାରୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ ପଇସାଟି କିଏ ନିଏ?
ଏକ୍ସାଇଜ୍ ମୁଁ ଦିଏ।
ସିଧାସଳଖ କହିବା ମାନେ ଏକ୍ସାଇଜ୍ର କିଏ ପଇସାଟି ନିଏ?
ସିଧା ପବିତ୍ର।
ଆଜ୍ଞା।
କିଏ?
ଆଚ୍ଛା ପବିତ୍ର କୁହ, ସାର୍ ଯାହାକୁ କୁହନ୍ତି ଆମେ ତାଙ୍କୁ ଦଉ।
କେଉଁ ସାର୍ କୁହନ୍ତି?
ଆଜ୍ଞା।
କେଉଁ ସାର୍ କୁହନ୍ତି ଯେ ପଇସାଟି କାହାକୁ ଦିଆଯାଏ ବୋଲି?
ପ୍ରଶାନ୍ତ କୁହ।
ଆମ ସାର୍ ଯାହାକୁ, ମ୍ୟାନେଜର ସାର୍ ଯାହାକୁ କୁହନ୍ତି ଆମେ।
ଆଚ୍ଛା, ଆପଣ ସାର୍ ଆସିଲେ ଲକ୍ଷ ଟଙ୍କା କଲେକ୍ସନ ହେଇଛି, ତ ମୁଁ ୟାକୁ
ଏ ତାଙ୍କର ପକାନା, ତାଙ୍କର ପକାନା।
ନିଅନ୍ତୁ।
ଯାହା ପ୍ରୁଫ୍ ଅଛି ତୁମେ ଦେଖେଇବ, କହିବ, ୟାକୁ ତାକୁ କ'ଣ କହୁଛ?
ଜଣେ ଜଣେ ଧର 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 ଧର।
କିଛି ଧରିବା ଦରକାର ନାହିଁ।
ଆରେ ଧର।
ଆରେ ଷ୍ଟାଫ ମାନେ ଧରୁନ ତାକୁ।
ନେଇକି ଗଲା ଭଳିଆ ଚାଲନ୍ତୁ।
ଯେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଚାଲିଥିଲା ବି ଆମର, ସେଇ ଉପଲକ୍ଷେ ଆଜି ଯେତେ ଟାଉନରେ ଯେତେ ବାର ଅଛି, ଅନସପ୍ ଅଛି, ଯେଉଁମାନେ ଲେଟ୍ ନାଇଟ୍ କରୁଛନ୍ତି ୱିଦାଉଟ୍ ପରମିସନ୍ ସବୁ, ତେଣୁକରି ଆମେ ଦେଖିକିରି ଗୋଟେ ଏୱେର୍ ବି ହେଇଯିବେ ଆଉ ଯିଏ ଇଲିଗାଲ କରୁଥିବ ତାକୁ ଆକ୍ସନ୍ ବି ନିଆଯାଇପାରିବ, ଏଫଆଇଆର୍ କରାଯାଇପାରିବ।
ଆକ୍ସନ୍
ସେଇ ଉଦ୍ଦେଶ୍ୟରେ ଆମେ ପୁରା ଟିମ୍ ଫର୍ମେସନ୍ କରିକିରି ସବୁ ଅଲ୍ ଟୋଟାଲ ସପ୍ ଗୁଡ଼ାକ ଯେଉଁଟା ଅନ୍ ଓପନ୍ ଥିଲା, ସବୁ ଆମର ରେଡ୍ ହେଇଥିଲା। ଏଇ ଟାଇମ୍ରେ ଆମର
ରେନ୍ the club.
Rain the club restaurant ସାମ୍ନାରେ ତାଙ୍କର ଯିଏ ଓନର୍ ଆସିକିରି ଆମର ଭେହିକିଲ୍ ସାମ୍ନାରେ, ଓନର୍ଙ୍କ ନାଁଟା କ'ଣ କି ସତ୍ୟ ମହାନ୍ତି, ଭେହିକିଲ୍ ସାମ୍ନାରେ ବସି ପଡ଼ିଲେ।
Satya Mohanty.
ବସି ପଡ଼ିଲେ ଯେମିତି ମୁଁ ତାଙ୍କୁ ଆସିକିରି କହିଲି, ଆମେ ପିସଫୁଲି ଆପଣ କୋଅପରେଟ୍ କରନ୍ତୁ, ଇନ୍ସପେକ୍ଟ ହିଁ ତ କରିବାର ଅଛି, ଭିଜିଟ୍ କରୁଛୁ ଆମେ। ବଟ୍ ସେ ମାନିଲେନି, ଓଲଟା ସେ ମାନେ ଗାଳି ଗୁଲଜ ଆରମ୍ଭ କଲେ ଆଉ ହଠାତ୍ ମୋର ଥାଏକୁ ପୁରା ଜାବିଦେଲେ, ମାନେ ହାତରେ ଲେଫ୍ଟ ଥାଏକୁ ପୁରା ଜାବୁଡ଼ି ଧରିଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବାକୁ ଲାଗିଲେ। ସେ ମାନିବାର ଅବସ୍ଥାରେ ନଥିଲେ। ବାଧ୍ୟ ହେଇକିରି ଆମେ ଆଇସିକୁ ଫୋନ୍ କଲୁ, ଲକ୍ଷ୍ମୀସାଗର ପିଏସ୍କୁ। ସେମାନେ ଯାଇକି ତାଙ୍କୁ ଧରିକିରି ଆସିଲେ। ଗୋଟେ ଏଫଆଇଆର୍ ଆମେ ଦେଇଛୁ, ରିଟିନ୍ ଏଫଆଇଆର୍ ଦିଆହେଇଛି।
ଆପଣ ରିଟିନ୍ ଏଫଆଇଆର୍ ଦେଇଛନ୍ତି?
ଯେ କ'ଣ ଭାବୁଛନ୍ତି, କାହିଁକି ଏମିତି ଘଟଣା ଘଟିଲା? ଯେହେତୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବାର ଖୋଲାଯିବ ଏବଂ ତା ପରବର୍ତ୍ତୀ ସମୟରେ ଚେକିଂ କରିବାର ପ୍ରୟୋଜନ ଥିଲା ବା ଆଗରୁ ଡିସାଇଡେଡ଼, ଉଦ୍ଦେଶ୍ୟ କ'ଣ ଥିଲା?
ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବୋଲି ଭାବୁଛନ୍ତି?
କାହିଁକି ଏମିତି ହଠାତ୍ ଗୋଟେ ସଡନ୍ ପ୍ରୋଭୋକେସନ୍ ନା କାହିଁ ଏମିତି ହେଲା, ନା ଇନଷ୍ଟିଗେଟେଡ଼ କରାହେଇଥିଲା ନା କ'ଣ ପାଇଁ ଏମିତି ହେଲା, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଲେଡି ଅଫିସରକୁ ମିସବିହେଭ୍ ଏଇଟା ଖାଲି ଇଲ୍ ଇଣ୍ଟେନସନ୍ର। ସେଥିପାଇଁ କୌଣସି ବାର୍ର ମାଲିକ ହେବା କି କୌଣସି ଲୋକ ହେବା କିଛି ଆବଶ୍ୟକତା ନାହିଁ। କେହି ବି ତାର ଇଲ୍ ଇଣ୍ଟେନସନ୍ ଥିଲେ, ଯାହାର ମାନେ ମାନସିକ ରୂପରେ ରୋଗୀ ହେଲେ, ହଁ, ସେଟା ତ ଚେକ୍ କଲେ ଜଣାପଡ଼ିବ।
Have you drunk? ନାଇଁ, ବର୍ତ୍ତମାନ ତାଙ୍କର ଆଟିଚ୍ୟୁଡ଼, ବିହେଭିଅର ଏଇଭଳି ଭାବେ ଆପଣ ଦେଖୁଛନ୍ତି ଓନର।
ଇରେଗୁଲାରିଟି ପାଇଛୁ ତ ଫାଷ୍ଟ ଅବଷ୍ଟ୍ରକ୍ଟ କରିବାକୁ କୋଅପରେଟ୍ କରିବାଟା ହିଁ ମେନ୍ ଇରେଗୁଲାରିଟି। ସେଥିରେ ଗୋଟେ ଏସ୍ଆଇଆର୍ ହେବ ତାଙ୍କ ଏଗେନ୍ଷ୍ଟରେ।
ଇଏ ତ ପୋଲିସର ଆକ୍ସନ୍, ଆପଣଙ୍କ ଡିପାର୍ଟମେଣ୍ଟାଲ ଆକ୍ସନ୍ କ'ଣ ବାର ଉପରେ?
ହଁ, ବାର ଉପରେ ଏସ୍ଆଇଆର୍ ହେବ, ତାପରେ ନେକ୍ସଟ ଯଦି ହେବ ତାହେଲେ
ଆପଣ ଜାଣିବାକୁ ପାଇଲେ ନା, ଆପଣ ଜାଣିବାକୁ ମଧ୍ୟ ପାଉଛନ୍ତି ରାଜଧାନୀରେ ଏକାଧିକ ବାର ଏମିତି ଅଛି, ଏମିତି ଅନେକ ବାର ଅଛି, ହଁ, ଯିଏ ନିର୍ଦ୍ଧାରିତ ସମୟ ପରେ ବି ଚାଲୁ ରହୁଛି, ବିଳମ୍ବିତ ରାତି ଯାଏଁ ଚାଲୁ ରହୁଛି, କ'ଣ ତା ପାଇଁ
ଆଜି ଟୋଟାଲ ସେଥିପାଇଁ ପୁରା ଫୁଲ୍ ଏୱାର ବି କରିଦିଆହେଇଛି।
ଏଇ ବାର ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ ଆପଣ ଦେଖୁଛନ୍ତି ଯଦି?
ନେବେ ଆକ୍ସନ୍?
ଆକ୍ସନ୍ ମୁଁ ତ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ଲେଖିବି, ବଟ୍ ଲେଟର୍ ଅନ୍ କ'ଣ ଆକ୍ସନ୍ ହେବ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।